ଏଇଠି ସବୁ ପୂଜା ପାଇଁ ଫ୍ରୁଟ୍ସ, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ସଜା ହେଇକି ରଖା ହେଇଯାଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back my channel Odia Vlogs by Akanksha. ତ ହାପି ସାବିତ୍ରୀ ଏଭ୍ରିୱାନ୍। ତ ଆଜି ଫାର୍ଷ୍ଟ ସେକେଣ୍ଡ ଥର ମୋର ସାବିତ୍ରୀ, ଯୋଉଟାକି ମୁଁ ଶାଶୁଘରେ ବନଉଛି। ତ ଫାର୍ଷ୍ଟ ଥର ତ ମୁଁ ବାଙ୍ଗାଲୋରରେ ବନେଇଥିଲି। ତ ମୁଁ ଏଥରକ ଲକି, ମୋତେ ଲକିଲି ମୌକା ମିଳିଗଲା ମୋ ଶାଶୁଘରେ ବନେଇବାକୁ। ତ ମୁଁ ଏବେ ସମସ୍ତଙ୍କ ସାଙ୍ଗରେ ମିଶିକି ବନେଇବି। ତ ମୋତେ ବହୁତ ଏକ୍ସାଇଟେଡ୍ ଅଛି ମୁଁ। ତ ଏବେ ତ ପୂଜା ଷ୍ଟାର୍ଟ ହେଇନି, ଏବେ ଜଷ୍ଟ ପୂଜା ଷ୍ଟାର୍ଟ ହବ। ଆଉ ଏବେ ଜଷ୍ଟ ଆମେ ରେଡି ହେଇଗଲୁଣି ପୁରା, ଦେଖନ୍ତୁ। ତ ମୁଁ ତ ଫଟୋ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ତ ଚାଲନ୍ତୁ ଯିବା, ପୂଜା ଷ୍ଟାର୍ଟ କରିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଆମେ ଏବେ ପୂଜା ଆରମ୍ଭ କଲୁ। ତ ଏଇଠି ପିଢ଼ା ଧୋଇକି ତା ଉପରେ ଦିଦି ମୁରୁଜ ପକେଇଛନ୍ତି, ଆଉ ଏଇଠି ତଳେ ବି ମୁରୁଜ ପକା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ପିଢ଼ା ଉପରେ ନୂଆ ଗାମୁଛା ହଉ କି ନୂଆ ଲୁଗା ହଉ ଆପଣମାନେ ରଖିବେ। ତା ଉପରେ ଗଣେଶ ଠାକୁରଙ୍କୁ ରଖାହେଲା। ତ ଗଣେଶ ଠାକୁରଙ୍କୁ ରଖାହେଲା କାରଣ ସାବିତ୍ରୀ ଏକା ରହିବେନି, ସତ୍ୟବାନ ବି ରହିବେ, ତ ତାଙ୍କୁ ସେଥିପାଇଁ ରଖାହେଇଛି। ତ ତାପରେ ତାଙ୍କୁ ଫୁଲ ଦିଆହେଲା ପୂଜା ପାଇଁ। ତ ଏଇଠି ତାପରେ ସାବିତ୍ରୀଙ୍କୁ ବନା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଉଛି। ଏଇଠି ଆମର ଶିଳପୁଆ ଧୁଆ ହେଇକିରି ଆଣିକି ବସେଇଲେ, କାରଣ ଶିଳପୁଆ ନଥିଲେ ଆପଣମାନେ କୌଣସି ପଥରରେ ବି ଆପଣମାନେ ବନେଇ ପାରିବେ। ଆଉ ହଳଦୀ ଲଗାହେଲା, ହଳଦୀ ଲଗେଇକି ଏଠି ଆଖି କରାହେଲା। ତାର କେତେ ସୁନ୍ଦର ଭାବରେ ମମି ତାକୁ ସଜଉଛନ୍ତି। ତ ମୋତେ ତ ଏସବୁ ଦେଖି ବହୁତ ଖୁସି ଲାଗୁଛି, କାରଣ ଫାଷ୍ଟ ଥର ମୁଁ ଶାଶୁ ଘରେ ଯେହେତୁ ବନଉଛି, ମୋତେ ସମସ୍ତଙ୍କ ସାଙ୍ଗରେ ପୂଜା କରିକି ମୋତେ ବହୁତ ଭଲ ଲାଗୁଛି। ଏବେ ପୁରା ସଜା ହେଇଗଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଠାକୁରାଣୀ, ପୁରା ଫୁଲମାଳ ଦେଇକି, କଜଳ ସିନ୍ଦୁର ଲଗେଇକି ଦେଖନ୍ତୁ ବଢ଼ିଆ ଦେଖାଯାଉଛନ୍ତି। ଆଉ ପୁରା ଯେମିତି ଦେଖାଯାଉଛନ୍ତି, ପୁରା ଆଗରେ ନିଜେ ଆସିକି ପ୍ରକଟ ହେଇଛନ୍ତି। ତ ମୋତେ ବହୁତ ଭଲ ଲାଗୁଛି। ତ ତାଙ୍କ ଆଗରେ ଏଇଠି ଦେଖନ୍ତୁ ଅଳତା, ସିନ୍ଦୁର, ଚୁଡ଼ି ସବୁ ପୂଜା ପାଇଁ ରଖା ହେଇଯାଇଛି। ତ ଏବେ ପୁରା ପୂଜା ଆରମ୍ଭ ହେଇଗଲାଣି। ପୁରା ଦୀପ, ଫ୍ରୁଟ୍ସ ସବୁ ରଖା ହେଇଯାଇଛି ଭୋଗ ପାଇଁ। ତ ମୁଁ ଫାଷ୍ଟ ଥର ଯେହେତୁ ପୂଜା କରୁଛି, ତ ମୋର ସବୁ ନୂଆ ଜିନିଷ। ତ ମମି ଏଇଠି ସାବିତ୍ରୀ ବ୍ରତର ବହି ପଢ଼ୁଛନ୍ତି, ମୁଁ ବସିଛି ଏଇଠି, ଆଉ ଦିଦି ବି ବସିଛନ୍ତି। ଆମେ ସମସ୍ତେ ବସିକି ଶୁଣୁଛୁ।
ଅତି ମଧୁର ବଚନରେ କୁହନ୍ତି, ହେ ଧର୍ମସୁତ, ଅଶ୍ୱପତି ନାମରେ ଏକ ରାଜା ଥିଲେ। ସେ ଅବନୀ ମଣ୍ଡଳରେ
ଏଇ ବର୍ଷ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ସାବିତ୍ରୀ ପାଇଁ, କାରଣ ମୁଁ ଭାବିନଥିଲି ମାନେ ଏଇଠି ଆସିକି ଶାଶୁ ଘରେ ବନେଇବି ବୋଲି, କିନ୍ତୁ ଶାଶୁ ଘରେ ବନେଇଦେଲି। ମୋତେ ବହୁତ ଖୁସି ଲାଗୁଛି, କାରଣ ଯେତେ ବନେଇଲେ ବି ଫ୍ୟାମିଲି ସାଙ୍ଗରେ ବନେଇବା କିଛି ଅଲଗା ଖୁସି ଥାଏ। ସେଥିପାଇଁ ମୁଁ ବହୁତ ଖୁସି ଆଜି। ମମିଙ୍କର ଏବେ ବହି ପଢ଼ା ସରିଲା, ସେ ଏବେ ଭୋଗ ଲଗାଉଛନ୍ତି ଠାକୁରାଣୀଙ୍କୁ। ତ ଆର ବର୍ଷ ତ ମୁଁ କରିଥିଲି ଅପାଙ୍କ ସାଙ୍ଗରେ, ମୋ ଯା ବଡ଼ ଯାଆଙ୍କ ସାଙ୍ଗରେ। ତ ଆମେ ଦୁଇ ଜଣ ଯାକ ମିଶିକି କରିଥିଲୁ। କିନ୍ତୁ ଏଇଥରକ ମାନେ ଯେମିତି ହେଲେ ମୁଁ ଭାବୁଥିଲି ଆସିବି ଶାଶୁ ଘରେ ମାନେ ପୂଜା କରିବି ବୋଲି। ତ ଭଗବାନ ଏଇଟା ମୋର ପୁରା କରିଦେଲେ। ଆଉ ମୋତେ ସମସ୍ତଙ୍କର ଆଶୀର୍ବାଦ ମିଳିଲା, ବଡ଼ ଲୋକଙ୍କର, ମମିଙ୍କର, ବାବାଙ୍କର, ଦିଦିଙ୍କର। ତ ସମସ୍ତଙ୍କର ଆଶୀର୍ବାଦ ପାଇଲି, ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ତ ବେଶୀ ଖୁସି ଲାଗିଲା ଯେ ମୁଁ ଏଇଠି ଶାଶୁ ଘରେ ମାନେ ରହିକି ବନେଇ ପାରିଲି। ତ ମୁଁ ବହୁତ ଖୁସି ଅଛି। ତ ଏଇଠି ଆମେ ସମସ୍ତେ ମିଶିକି ମମିଙ୍କର ହେଲ୍ପ କଲୁ। ତ ମିଳିମିଶିକି ସମସ୍ତେ କାମ କରିଦେଲେ ଜଲ୍ଦି ହେଇଯାଏ। ତ ଆମର ଜଲ୍ଦି ପୂଜା ହେଇଗଲା ସେଥିପାଇଁ।
ତ ମମି ପୂଜା କରିସାରିଲା ପରେ, ଠାକୁରଙ୍କୁ ଭୋଗ ଲଗାଇ ସାରିଲା ପରେ ଆମେ ଏଇଠି ତିନି ଜଣ ଯାକ ମିଶିକି ଭଗବାନଙ୍କୁ ଆରତି କଲୁ। ତ ଆମେ ଆରତି କଲା ପରେ ଏଇଠି ଠାକୁରଙ୍କୁ ଫୁଲ ଦୁବରେ ସବୁ ବନ୍ଦେଇଲୁ ତିନି ଜଣ ଯାକ ମିଶିକି। ତାପରେ ବନ୍ଦେଇ ସାରିଲା ପରେ କ୍ଷୀର ଚାଉଳ ଦେଲୁ ଠାକୁରଙ୍କୁ। ସବୁ ପୂଜାପୂଜି ସରିବା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ। ଆମେ ଏବେ ତଳେ ସବୁ କାମ ସାରିକିରି ଆସିଲୁ ଉପରକୁ ବୃନ୍ଦାବତୀଙ୍କୁ ଆଉ ସୂର୍ଯ୍ୟ ଦେବତାଙ୍କୁ କ୍ଷୀର ଚାଉଳ ଦେବାକୁ। ତ ଏଇଠି ଆମେ ତିନି ଜଣ ଯାକ ମିଶିକି ଦେଲୁ କ୍ଷୀର ଚାଉଳ। ବୃନ୍ଦାବତୀଙ୍କୁ ଆଉ ସୂର୍ଯ୍ୟ ଦେବତାଙ୍କୁ ଆମେ ଦୁବ ଫୁଲ ସବୁରେ ବନ୍ଦେଇଲୁ। ବନ୍ଦେଇ ସାରିକି ମୁଣ୍ଡିଆ ମାରିକି ସମସ୍ତେ ତଳକୁ ଗଲୁ। ପୂଜାପୂଜି ସରିବା ପରେ, ସମସ୍ତଙ୍କୁ ମୁଣ୍ଡିଆ ମାରିବା ପରେ ସବୁ ଯେଉଁ ଆମେ ଚୁଡ଼ି ସିନ୍ଦୁର ପୂଜା କରିଥିଲୁ, ସେସବୁ ଆମେମାନେ ସବୁ ଲଗେଇଲୁ। ତ ଲଗେଇ ସାରିବା ପରେ ହଜବେଣ୍ଡ ସିନ୍ଦୁର ଲଗାଉଛନ୍ତି ଏଇଠି ମୋତେ। ତ ମୁଁ ତ ବହୁତ ଲକି, ମୋତେ ଏତେ ବଢ଼ିଆ ହଜବେଣ୍ଡ ମିଳିଛନ୍ତି, ଯିଏକି ମୋର ସୁଖ ଦୁଃଖରେ ସବୁବେଳେ ସାଥିରେ ଥାଉଛନ୍ତି। ତ ମୋତେ ଏଇଟା ସବୁଠୁ ବଡ଼ ଖୁସି ଲାଗୁଛି। ତ ସବୁବେଳେ ଏମିତି ଆମର ହସ ଖୁସିରେ ଥାଉ। ପୂଜା ସରିବା ପରେ ଆମେମାନେ ଏଇଠି ବସିକି ଖାଉଛୁ। ଯେତେ ଯାହା ହେଲେ ଯେଉଁଠି କଲେ ବି ଫ୍ୟାମିଲି ସାଙ୍ଗରେ ଯେଉଁଟା କଲେ ତାର ଅଲଗା ଖୁସି ଥାଏ। ତ ମୋତେ ଆଜି ବହୁତ ଖୁସି ଲାଗୁଛି, ମୁଁ ବହୁତ ଭାଗ୍ୟବାନ, ମୁଁ ଫ୍ୟାମିଲି ସାଙ୍ଗରେ ପୂଜା କଲି। ତ ଏବେ ମୋର ପୂଜା ସରିଲା। ତ ଆମେମାନେ ଏବେ ଖାଇକିରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇକି ଭିଡ଼ିଓଟା ଏଣ୍ଡ କରିଦେବି ବୋଲି। ତ କାରଣ ଏଇ ମାନେ ବହୁତ ମୋତେ ଗରମ ଲାଗିଲାଣି ଆଉ ମାନେ ପେସେନ୍ସ ନାହିଁ ଯେ ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲି। ତ ଆଜିର ଦିନଟା ତ ମୋର ବହୁତ ଭଲରେ କଟିଲା, କାରଣ ମୁଁ ଫାର୍ଷ୍ଟ ଟାଇମ୍ ମୋର ଶାଶୁ ଘରେ ସାବିତ୍ରୀ ବ୍ରତ ମାନେ ପାଳନ କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି ସେଇଥିପାଇଁ। ତ ଆରଥର ତ ବାଙ୍ଗାଲୋରରେ ବନେଇଥିଲି ଅପାଙ୍କର ମୋର। ତ ସେଇଥିରୁ ମୁଁ କିଛି ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ଆର ବର୍ଷ କଥା ବି ମନେ ପଡ଼ୁଛି, କାରଣ ଅପାଙ୍କ ସାଙ୍ଗରେ କରିଥିବାରୁ। ତ ସେଥିରୁ କିଛି ଫଟୋ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜିର ବି ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ମୁଁ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି। Bye bye.